ଶିକ୍ଷକମାନଙ୍କୁ ପାସ୍ କରିବାକୁ ପଡ଼ିବ ଟିଇଟି, ନଚେତ୍ ବାଧ୍ୟତାମୂଳକ ଅବସର। ହଁ ଆଜ୍ଞା, ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟିକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଟିଇଟି ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, 2 ବର୍ଷରେ ସେମାନଙ୍କୁ ଟିଇଟି ପାସ୍ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଶିକ୍ଷକଙ୍କ ଅବସର ଆଉ 5 ବର୍ଷରୁ କମ୍ ଅଛି, ସେମାନଙ୍କୁ ଏହା ଦରକାର ପଡ଼ିବ ନାହିଁ। କିନ୍ତୁ ଅବସର 5 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ହେବ। ଟିଇଟି ଉତ୍ତୀର୍ଣ୍ଣ ହୋଇ ନପାରିଲେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏହା ଶିକ୍ଷକମାନଙ୍କୁ ଅଧିକ ଦକ୍ଷ ଓ ଯୋଗ୍ୟ ହେବାକୁ ପ୍ରେରଣା ଦେବ ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ପ୍ରଦାନରେ ସହାୟକ ହେବ। ତେବେ ଏହି ନିୟମ ଅଳ୍ପ ସଂଖ୍ୟକ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇବ, ତାହା ଏକ ବୃହତ୍ ବେଞ୍ଚ ଦ୍ୱାରା ପରୀକ୍ଷା କରାଯିବ ବୋଲି କୋର୍ଟ ସୂଚନା ଦେଇଛନ୍ତି।